Hello everyone, welcome to Kalki Krishna Diary. I am Kalki. I do movie reviews, movie analysis and movie recommendation, sometimes vlogging. ତେବେ ଆଜି ଗୋଟେ ମୁଭି ରିଭ୍ୟୁ ଅଛି ଯାହାର ନାଁ ହେଲା ହେଲମେଟ୍, ଯେଉଁଟାକି ସେପ୍ଟେମ୍ବର 3ରେ G5ରେ ରିଲିଜ୍ ହେଇଥିଲା। Let's talk about it. So Helmet is a comedy drama starred by Aparshakti Khurana, Abhishek Banerjee, Ashish Verma, Notebook debutant Pranutan Vel and Sharib Hashmi. Directed by Ratram Raman, which is a 1 hour and 45 minutes long film. ତେବେ ଏଇ ଯେଉଁ ଘଣ୍ଟେ 45 ମିନିଟ୍ର ଫିଲ୍ମଟା G5ରେ ଷ୍ଟ୍ରିମ୍ କରୁଛି, ସେଇଟା ଆପଣଙ୍କ ଟାଇମ୍କୁ ୱର୍ଥ କରୁଛି କି ନାହିଁ, ସେ ବିଷୟରେ ଆମେ କଥା ହେବା, ସୋ that ଆପଣ ଡିସାଇଡ୍ କରିପାରିବେ whether you should invest your time in this film or not. ଫିଲ୍ମର କିଛିଟା ଜିଷ୍ଟ ମୁଁ ଆପଣଙ୍କୁ ଜଣେଇଦିଏ ୱିଦାଉଟ୍ ଏନି ସ୍ପଏଲର। ତେବେ ଫିଲ୍ମଟା ଏଇଆ, as I said, it's a comedy drama. ଜଣେ ଅପାରଶକ୍ତି ଖୁରାନା, ଯିଏକି ଜଣେ ସିଙ୍ଗର ଅଛନ୍ତି, ଯିଏକି ଶାଦି ୟା ଫିର୍ କୌଣସି ଇଭେଣ୍ଟରେ ଗୀତ ଗାଆନ୍ତି, ସିଏ ଲଭ୍ କରୁଛନ୍ତି ରୂପାଲି ବୋଲି ଗୋଟେ ଝିଅକୁ, ଯିଏକି ଯାହାର ରୋଲ୍ ପ୍ଲେ କରିଛନ୍ତି ପ୍ରନୁତନ। ତେବେ ସିଏ ବହୁତ ହି ଗୋଟେ ରିଚ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି। ତାଙ୍କ ବାପା ଗୋଟେ କଣ୍ଡିସନ ରଖୁଛନ୍ତି କି ତୁ ଯେତେ ପର୍ଯ୍ୟନ୍ତ ଗୋଟେ ଭଲ ଆମାଉଣ୍ଟର ପଇସା ନ କମେଇଛୁ, ମୋ ଝିଅ ପାଇଁ ବହୁତ ସାରା ରିଚ୍ ଗାଈ ମାନଙ୍କର ଲାଇନ୍ ଲାଗିଛି, ସେ କାହାକୁ ବି ବାହା ହେଇଯାଇପାରିବ, so you have to make a good amount of money. ତେବେ ସେଇ ଜାଗାରେ ସେ ତାଙ୍କର ଆଉ ଦୁଇ ଜଣ ସାଙ୍ଗ ଅଛନ୍ତି, which is played by Abhishek Banerjee and Ashish Verma. ତିନି ଜଣ ମିଶିକି ସେମାନେ ଗୋଟେ ପ୍ଲାନ୍ କରୁଛନ୍ତି ଗୋଟେ ଟ୍ରକ୍କୁ ଲୁଟିବେ ଆଉ ସେ ଯେଉଁ ଲୁଟ୍ ମାଲରୁ ଯାହା ଯାହା ବି ତାଙ୍କୁ ମିଳିବ, ତାକୁ ବିକ୍ରି କରିକି ସେମାନେ ଗୋଟେ ଭଲ ଆମାଉଣ୍ଟର ପଇସା କମେଇବେ। ତେବେ ସେଇ ଚକ୍କରରେ ସେମାନେ ଆଗକୁ କ'ଣ କରୁଛନ୍ତି, ସେମାନେ ଆକ୍ଚୁଆଲି ସେ ଲୁଟ୍ ମାଲକୁ ବିକି ପାରୁଛନ୍ତି କି ନାହିଁ, ସେମାନେ ରିଚ୍ ହେଇପାରୁଛନ୍ତି କି ନାହିଁ, ଏସବୁ ଜିନିଷକୁ ନେଇକି ଏଣ୍ଟାୟାର ଫିଲ୍ମଟା ଅଛି। ତେବେ ଫିଲ୍ମଟା ୟୁପି ବେସ୍ଡ ଫିଲ୍ମ। ୟୁପିର ଗୋଟେ ଛୋଟ ଟାଉନରେ ଏସବୁ ଘଟଣା ଘଟୁଛି, ଯୋଉଠିକି କଣ୍ଡମ ଗୋଟେ ବହୁତ ହି ଟ୍ୟାବୁ ଜିନିଷ, ଲୋକମାନେ ମୁହଁ ଖୋଲିକି ସେ ଜିନିଷ ମାଗି ପାରୁନାହାନ୍ତି। ଆଉ ସେଇ ଯେଉଁ କନସେପ୍ଟ, ସେଇ ଯେଉଁ ଗୋଟେ ମେଣ୍ଟାଲିଟିକୁ ଏମାନେ ଗୋଟେ ବିଜନେସ୍ ଟାକ୍ଟିକ୍ ହିସାବରେ ୟୁଜ୍ କରୁଛନ୍ତି ଆଉ କେମିତି ଲୋକଙ୍କ ପାଖରେ କଣ୍ଡମ ପହଞ୍ଚଉଛନ୍ତି, ସେଇଟା ଗୋଟେ ଟାଇପ୍ର ଆୱାରନେସ୍ ବି ହେଉଛି ଆଉ ଗୋଟେ ଟାଇପ୍ର ତାଙ୍କର ବିଜନେସ୍ ବି ହେଉଛି। ଆଉ ଧୀରେ ଧୀରେ ସେମାନେ ଆଗକୁ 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 କ'ଣ ହେଉଛି, ସେସବୁ ଜିନିଷକୁ ନେଇକି କରାହେଇଛି। ତେବେ ଏଇ ଫିଲ୍ମର ଗୁଡ୍ ପାର୍ଟ ଏଇଆ, ଆପଣ ଟ୍ରେଲର ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଯୋଉଟାକି ମୋତେ ବି ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା। କିନ୍ତୁ ଟ୍ରଷ୍ଟ ମି, ଟ୍ରେଲରରେ ଯାହା ଯାହା ଇଣ୍ଟରେଷ୍ଟିଂ ପାର୍ଟ, ଇଣ୍ଟରେଷ୍ଟିଂ ସବୁ ଡାଇଲଗ୍ ଗୁଡ଼ାକ ଦେଖାହେଇଛି, the best part about this film is ଟ୍ରେଲରକୁ ବହୁତ ସୁନ୍ଦର କଟା ହେଇଛି, ସେଇଥିପାଇଁ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ବଟ୍ ଟ୍ରେଲରରେ କିଛି ଆଉ ବାକି ନାହିଁ ଯୋଉଟା ଆପଣ ଫିଲ୍ମରେ ଦେଖିବେ। ଦେଖିଲା ଭଳି ଆଉ କିଛି ନାହିଁ, ସବୁତକ ଟ୍ରେଲରରେ ହିଁ ଅଛି। ଗୋଟେ ଛୋଟ ଜିନିଷ ଲାଷ୍ଟକୁ ଅଛି ଯୋଉଟା କିଛି it will not excite you. ତ ମୋତେ ଲାଗୁଛି କି ଟ୍ରେଲର ଗୋଟେ ଭଲ କଟିଂ ରହିଛି, ସେଥିପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। 2021ରେ ଯଦି ଏଇଟା କୌଣସି ପାଷ୍ଟ ଟାଇମ୍ର film, which I am not aware of, please let me know. Otherwise 2021 ଅନୁସାରେ ଏଇଭଳିଆ ଗୋଟେ କନସେପ୍ଟ କି ଆମେ କୌଣସି କେମିଷ୍ଟକୁ ଯାଇକି କଣ୍ଡମ ମାଗିପାରୁନୁ, ୟା ଫିର୍ ଲାଷ୍ଟରେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ କ୍ଲିପ୍, ଭଲ କ୍ଲିପ୍ଟେ ଅଛି କି କେମିତି ଆମ ଜନସଂଖ୍ୟା ବଢ଼ୁଛି ଆଉ ଜନସଂଖ୍ୟାକୁ ରୋକିବା ପାଇଁ ଗଲେ ଆମକୁ ଏସବୁ ଜିନିଷ ୟୁଜ୍ କରିବା ବହୁତ ଦରକାର। ଆମକୁ ଗର୍ଭ ନିରୋଧକ ରିଲେଟେଡ୍ ଯେକୌଣସି ଜିନିଷ ବି ଅଛି, ତାକୁ ୟୁଜ୍ କରିବା ବହୁତ ଦରକାର। It's not only appropriate and not only suitable for having a safe sex or any kind of thing, but ଏଇଟା ଗୋଟେ ଆମର ଜନସଂଖ୍ୟାକୁ କଣ୍ଟ୍ରୋଲ କରିବା ପାଇଁ using a condom is a very important thing, ଯେଉଁଥିପାଇଁ ଏଇ ଯେଉଁ ଜିନିଷକୁ ନେଇକି ଏ ଫିଲ୍ମର କନସେପ୍ଟଟାକୁ ଡିଜାଇନ୍ କରାହେଇଛି। କିନ୍ତୁ 2021ରେ ହେଇଥାଇପାରେ କି ସର୍ଭେ ଯାହା କହୁଛି, ଏବେ ବି ଇଣ୍ଡିଆ ସବୁଠୁ ପଛରେ ଅଛି in comparison to any Asian country, କି ସବୁଠୁ ପ୍ରୋଟେକ୍ସନ୍ ୟୁଜ୍ରେ ଇଣ୍ଡିଆ ସବୁଠୁ ପଛରେ ଅଛି, which is absolutely true. ସେଥିପାଇଁ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି। କିନ୍ତୁ ତଥାପି ସେ ଜିନିଷ ଦେଖିବା ପାଇଁ ଗଲେ, ଫିଲ୍ମରେ ଯେଭଳିଆ ଶୋ କରାହେଇଛି କି କଣ୍ଡମ ମାଗିବା ପାଇଁ କେମିଷ୍ଟ୍ରେ ସମସ୍ତେ ଏତେ ଲାଜ କରୁଛନ୍ତି, ଏତେ ଗୋଟେ ଟ୍ୟାବୁ ଅଛି, I don't really think people don't use condom out of their choices. It does not mean they don't use condom because ତାଙ୍କୁ ମାଗିବାକୁ ଖରାପ ଲାଗୁଛି। କିଛି ହଦ ତକ ଏଇଟା ସତ ହେଇଥାଇପାରେ, କିନ୍ତୁ ଏତେ ବି ସତ ନୁହେଁ କି ଯେଉଁ ଟାଇପ୍ରେ ଫିଲ୍ମରେ ଦେଖା ହେଇଛି ଆଉ ଯେଉଁ ଟାଇପ୍ରେ ଫିଲ୍ମରେ ଅପାରଶକ୍ତି ଖୁରାନାଙ୍କୁ ଲାଷ୍ଟରେ ଗୋଟେ ମସିହା ବୋଲି ଦେଖା ହେଇଛି। ଲାଷ୍ଟରେ ଗୋଟେ, ମୁଁ ବୋଧେ ଏଇଟା ସ୍ପଏଲର ବୋଲି ମୁଁ ଭାବୁନି, ଫିର୍ ବି ଆପଣଙ୍କୁ ଗୋଟେ ସିଚୁଏସନ୍ ମୁଁ ଆପଣଙ୍କୁ କହିଦେଉଛି। ଲାଷ୍ଟରେ ସେ ଏତେ ବଡ଼ ମସିହା ହେଇଯାଇଛନ୍ତି ଯେ ଲୋକମାନେ ଘେରି ଯାଇକି, ମାନେ ଗୋଟେ ବହୁତ ଆମାଉଣ୍ଟର ଗୋଟେ କ୍ରାଉଡ୍ କ୍ରିଏଟ୍ ହେଇକି ତାଙ୍କୁ ବାହା ବାହା କହୁଛନ୍ତି। ନୋ, ଏକ୍ଜାକ୍ଟଲି ସେମିତି ନୁହେଁ। ଏଇଟା ଗୋଟେ ଏତେ ବଡ଼ ରେଭଲ୍ୟୁସନ୍ ହେଇଥାଇପାରେ, କିନ୍ତୁ ଜଣକୁ ନେଇକି ଏତେ ହାଇପ୍ କରିବା, that two ସେ ଗୋଟେ କଣ୍ଡମ ବିଜନେସ୍ ଚକରେ ଗୋଟେ ଆୱାରନେସ୍ କ୍ରିଏଟ୍ ହେଉଛି, 2021 ପାଇଁ ଏ ସିନେମାଟା ମୋତେ ଲାଗୁଛି କ୍ୱାଇଟ୍ ଆଉଟଡେଟେଡ୍। ଯଦି 2013, 14 କି ମ୍ୟାକ୍ସିମମ୍ 15 ଭିତରେ ଯଦି ହେଇଥାନ୍ତା, ଠିକ୍ ଅଛି, ରିଲେଭେଣ୍ଟ ଅଛି। ଅଦରୱାଇଜ୍ 2021 ପାଇଁ ଏ ଫିଲ୍ମକୁ ମୁଁ କହିବିନି କି ଏଇ ଟାଇମ୍ ପାଇଁ ଏଇଟା ଆପ୍ରୋପ୍ରିଏଟ୍ ବୋଲି। ଆଉ ବାକି ରହିଲା, ଯଦି ଆପଣ ଭାବୁଛନ୍ତି କମେଡ଼ି ବଗେରା ଅଛି, ଯାହା ଯାହା କମେଡ଼ି ଅଛି ସବୁ ଟ୍ରେଲରରେ ଅଛି, ବାକି ତକ ଭିତରେ ଫିଲ୍ମରେ କିଛି ବି ନାହିଁ। ଫିଲ୍ମ ଗୋଟେ ଟାଇପ୍ର ବହୁତ ବୋରିଂ ଲାଗୁଛି। ଯେହେତୁ ଭଲ ଭଲ ଆକ୍ଟର୍ସ ଅଛନ୍ତି ଲାଇକ୍ ଅଭିଷେକ ବାନାର୍ଜୀ ୟା ଫିର୍ ଅପାରଶକ୍ତି ଖୁରାନା, ଆପଣଙ୍କୁ ଫିଲ୍ମଟା ଇଣ୍ଟରେଷ୍ଟିଂ ଲାଗିବ because they are very capable actors. Otherwise ଯଦି ମୁଁ ପ୍ରନୁତନଙ୍କ କଥା କହିବି, ପ୍ରନୁତନଙ୍କର ଏକ୍ସପ୍ରେସନ୍ ଏଣ୍ଟାୟାର ଫିଲ୍ମରେ same. Like, I don't think she is capable of doing a very interesting kind of work. I don't know. At least for the timing, I'm not very sure about it. I don't like her performance at all. In this film, it's a big no-no. ବାକି ରହିଲା, ଯେମିତିକି କହିଲି, କନସେପ୍ଟ ମୋତେ ଟିକେ ପୁରୁଣା ଲାଗୁଛି, and as we all know, Sharib Hashmi is a very, very, very capable actor. We have seen him in so many content, most importantly these days in Family Man and Family Man 2. କିନ୍ତୁ ଏ ଫିଲ୍ମରେ again, I hope he has get paid well. Otherwise, ତାଙ୍କ ଭଳିଆ ଗୋଟେ ଟ୍ୟାଲେଣ୍ଟ, ଏଭଳିଆ ଗୋଟେ character, I don't think so. It's not matching at all. Overall, it's a kind of okay kind of film. IMDb ୟାକୁ 7.1 rating ଦେଇଛି out of 10, which is absolutely hilarious. I don't understand what IMDb is doing these days. I mean, କାହାକୁ ବି ସେ କିଛି ବି ରେଟିଂ ଦେଇ ଦଉଛି। G5ରେ ଗୋଟେ ଷ୍ଟ୍ରିମ୍ କରୁଛି, ଆପଣ ଚାହିଁଲେ ଦେଖିପାରିବେ, ଚାହିଁଲେ ନ ଦେଖିପାରିବେ, ବଟ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଏଇଟା ଆପଣ ନ ଦେଖନ୍ତୁ, କାହିଁକି ନା it's not a good film. It's not a nice film. If you are spreading message, you can just spread it by use condom, it is good, it is good for a safe sex, that's it. ଆ ପାଇଁ ଆପଣ ଗୋଟେ ଘଣ୍ଟେ 45 ମିନିଟ୍ ସାରିବେ, I don't think it is a good idea. If somebody has to use it, he or she will use it. If somebody doesn't have to use it, then they will or she will not. He will not, simply. ତା ପାଇଁ ଏତେ ବଡ଼ ଫିଲ୍ମ, I don't know. Anyways, ଯଦି ଆପଣ ଦେଖିସାରିଛନ୍ତି ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ ଆପଣଙ୍କୁ ଏ ଫିଲ୍ମ କେମିତି ଲାଗିଲା। ଆଉ ଯଦି କିଛି ନୂଆ ଫିଲ୍ମ ଅଛି, ଆପଣ ଚାହୁଁଛନ୍ତି ମୁଁ ଆକୁ ରିଭ୍ୟୁ କରେ ୟା ଫିର୍ ମୁଁ ଦେଖେ, ତାହେଲେ ଡେଫିନେଟଲି ମୋତେ ଜଣାନ୍ତୁ। ଆଉ ବାସ୍ ଏତିକି। ଆଉ ନିଜର କେୟାର ନେଉଥିବେ, ଆଉ ପୁଣି ଦେଖା ହେବା ଆଉ ଗୋଟେ ରିଭ୍ୟୁରେ। Till then, take a good care of yourself. Thank you so much for watching.